ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀ ଭାଇମାନଙ୍କ ଲାଗି ବହୁତ ବଡ଼ ଉପହାର ନେଇକରି ଆସୁଛନ୍। ଆଉ ଏଇ ଉପହାରରେ ଲାଭବାନ ହେବେ ଆମର ଚାଷୀ ଭାଇମାନେ। ଯେତେ ବି ଗାଁ ଗହଳି ଠାନୁ ଆରମ୍ଭ କରି ଯେତେ ବି ସହରରେ ବି ଚାଷୀମାନେ ଅଛନ୍, ସମସ୍ତଙ୍କର ଲାଗି ଖୁସି ଖବର ଆସବାକେ ଯାଉଛେ। ଆଉ ବିଶେଷ କରି ଉପକୃତ ହେବେ ଆମର ଚାଷୀ ଭାଇମାନେ। ଆଉ ତାଙ୍କର ଲାଗି ସେପାରେଟ୍ ବ୍ୟବସ୍ଥା କରିଛନ୍ ଆରବିଆଇ ରିଜର୍ଭ ବ୍ୟାଙ୍କ। ଆଉ ଯେନ୍ ଗାଇଡ଼ଲାଇନ୍କେ ସମସ୍ତ ବ୍ୟାଙ୍କ ମାନକେ ମାନବାଟା ବାଧ୍ୟତାମୂଳକ ଅଛେ। ଆର୍ ଇନେ ଉପକୃତ ହେଇପାରିବେ ସମଗ୍ର ଓଡ଼ିଶା ଭାରତବର୍ଷର ଯେତେ ବି ଚାଷୀମାନେ ଅଛନ୍, ସମସ୍ତଙ୍କ ଲାଗି ଇ ସ୍କିମ୍ଟା ଆସିଛେ, ଯେନ୍ଟାକି ଆପଣମାନେ ନିହାତି ଜାଣବା କଥା। ଆର୍ ଦେଖନ୍, ଆପଣମାନକେ ଲୋନ୍ଟା ଏବେ ମିଳିବାକେ ଯାଉଛେ। ଆର୍ ସେଥିଲାଗି ଆପଣମାନେ ଏଇ ଭିଡ଼ିଓଟା ନିହାତି ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍ ଆଜ୍ଞା, ଯାହାଦ୍ୱାରା ଆପଣମାନେ ନିହାତି ଜାଣିଥିବେ। ଆର୍ ଯଦି ଆପଣମାନେ ଲୋନ୍ଟା ଯଦି ଆଣିଛନ୍, ବର୍ଷକ ବର୍ଷ ନିହାତି ଭାବରେ ଚାଷୀ ଲୋନ୍ଟା ରିନ୍ୟୁଆଲ୍ କରିବା ନିହାତି ଦରକାର। ଆପଣ ଯେକୌଣସି ବ୍ୟାଙ୍କରୁ ଆଣିଥନ୍, ନିହାତି ଭାବରେ ଟିକେ କରିବା କଥା। ବିଶେଷ କରି ଆମର ଚାଷୀ ଭାଇମାନକେ ଲୋନ୍ଟା ମିଲୁଛେ ଆଜ୍ଞା। ଦେଖନ୍, ଆମର କୋଅପରେଟିଭ ବ୍ୟାଙ୍କରେ ବେଶୀ କରି ଚାଷୀମାନକେ ଚାଷୀ ଲୋନ୍ଟା ପ୍ରୋଭାଇଡ଼ କରିସି। ତାପରେ ଅଦର ବ୍ୟାଙ୍କ ମାନକେ ବି ଆପଣଙ୍କର ଲୋନ୍ଟା ମିଲସି। ମାନେ ସାଫ ସାଫ କଥା ବୋଲେ ଚାଷୀ ଲୋନ୍ ସବୁ ବ୍ୟାଙ୍କରେ ଉପଲବ୍ଧ ରହିସି ଆଜ୍ଞା। କିନ୍ତୁ ମ୍ୟାନେଜର ଉପରେ ଡିପେଣ୍ଡ କଲା, ଆପଣକେ ଦେବା କି ନାଇଁ ଦେବା, ସେଟା ତାଙ୍କର କାମ ହେ। କିନ୍ତୁ ଆପଣମାନେ ଏଇସବୁ ଡିଟେଲ୍ ମାନେ ସବୁ ନିହାତି ଜାଣିଥିବା କଥା। ବ୍ୟାଙ୍କ ଯେହେତୁ ଅଛି ମିସ୍କେ ଚାଷୀକେ ନିହାତି 100% ସହାୟତା କରିବେ ବ୍ୟାଙ୍କର କର୍ମଚାରୀ ଆଜ୍ଞା, ଯେନ୍ଟାକି ମ୍ୟାନେଜର ଆଜ୍ଞା ମାନେ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍। ଆର୍ ପହଲା କରି ଯଦି ଆପଣମାନେ ଆମ ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିଥନ୍, କାରଣ ଚାଷୀମାନଙ୍କର ଅପଡେଟ୍ ଯେତେ ବି ହଉଛେ, ଛୋଟିଆ ମୋଟିଆ ଠାନୁ ଆରମ୍ଭ କରିକି ଚଟିଆ ପତେ ଆଜ୍ଞା, ଯେତ୍କି ବି ଅପଡେଟ୍ ଆସବା, ଆମର ହାତେ ଯେତ୍କି ହେବା ସେତ୍କି ଆମେ ଆପଣଙ୍କୁ ପ୍ରଚାର କରମୁ, ଯାର ଦ୍ୱାରା ଆପଣ ଘରେ ବସିକରି ସବୁ କିଛି ଶିଖିପାରବେ, ଜାଣିପାରବେ ଆଜ୍ଞା ଆରାମସେ। ତ ସେଥିଲାଗି ଆଜିର ପେପର ଯେନ୍ଟା ଆସିছে, ଆପଣଙ୍କୁ ମୁଇଁ ଦେଖାଇ ଦଉଛେଁ। ଦେଖିଲା ପରେ ଆପଣଙ୍କର ସବୁ ଡାଉଟଟା କ୍ଲିୟର ହେଇଯିବା। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓକେ ଦେଖନ୍, ସବୁ କିଛି ବୁଝିପାରବେ, ଜାଣିପାରବେ, କମ୍ ସେ କମ୍ ଗୋଟେ ଜିନିଷ ତ ଶିଖିପାରବେ ଆଜ୍ଞା। ଯେନ୍ଟାକି ପେପର ମାଧ୍ୟମରେ ଦେଖିପାରୁଥିବେ, ନୂଆ ବର୍ଷରେ ଚାଷୀଙ୍କୁ ମିଳିବ ବଡ଼ ଖୁସି ଖବର, ବିନା ଗ୍ୟାରେଣ୍ଟିରେ ମିଳିବ ଲୋନ୍ ଆଜ୍ଞା। ମନେ ରଖନ୍, ଏଥର ଆପଣ କୌଣସି ଗ୍ୟାରେଣ୍ଟି ଦରକାର ନାହିଁ ନା, ଚାଷୀମାନକେ ବିନା ଗ୍ୟାରେଣ୍ଟିରେ ଆରବିଆଇ ବ୍ୟାଙ୍କ ତରଫରୁ ଲୋନ୍ଟା ଯୋଗାଇ ଦିଆଯିବା। ପ୍ରତ୍ୟେକ ବ୍ୟାଙ୍କ ମାନେ ଏଇ ନିୟମକେ ମାନବାଟା ବାଧ୍ୟତାମୂଳକ ଏ, ଯେନ୍ଟାକି ଲାଗୁ କରିଛନ୍ ଆଜ୍ଞା। ନୂଆ ବର୍ଷ ଚାଷୀଙ୍କୁ ପାଇଁ ଖୁସି ଖବର ଆଣିଛି ଆଜ୍ଞା। ଯେନ୍ଟାକି ସାଫ ସାଫ ଯଦି କଥା ହେମୁ, ତେବେ ତାହେଲେ ଇ ଯେନ୍ ଆଇବା 2025 ମସିହାନୁ ଜାନୁଆରୀ 1 ତାରିଖନୁ ଚାଷୀମାନଙ୍କର ଲାଗି ଲୋନ୍ଟା ବ୍ୟବସ୍ଥା କରାଯିବା। ଆର୍ ଯେନ୍ ଲୋନ୍ଟା କି ଆପଣମାନେ ଆରାମସେ ପାଇପାରବେ ଆପଣଙ୍କର ବ୍ୟାଙ୍କରେ ଆଜ୍ଞା। ନୂଆ ବର୍ଷରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛି। ଆରବିଆଇ ଚାଷୀଙ୍କୁ ବିନା କୌଣସି ବନ୍ଧକରେ ଲୋନ୍ ସୀମାକୁ 2 ଲକ୍ଷ ଟଙ୍କା ବୃଦ୍ଧି କରିଛି ଆଜ୍ଞା। ପୂର୍ବରୁ ଏହି ସୀମା 1.60 ଲକ୍ଷ ଟଙ୍କା ଥିଲା। ମନେ ରଖନ୍, ଏଥର ଯେନ୍ଟାକି ଆପଣଙ୍କର ଲୋନ୍ର ସୀମା 2 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍। ଆଗରୁ ଥିଲା 1.60 ଲକ୍ଷ ଟଙ୍କା ଲୋନ୍ର ଥିଲା ଆଜ୍ଞା। ଆର୍ ଏବେ ଯେନ୍ଟାକି ଆରବିଆଇ 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି ଆଜ୍ଞା। ଆର୍ ବି ଇନେ ପେପରରେ ବି ମେନସନ୍ କରାଯାଇଛି, ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ। ଦେଶର କୋଟି କୃଷକ ଏହି ଯୋଜନା ଲାଭ ଉଠାଇବାକୁ ସକ୍ଷମ ହେବେ ଆଜ୍ଞା। କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଉଛି। ସାଫ ସାଫ ଯଦି ଆମେ କଥା ହେମା, କୌଣସି ଗ୍ୟାରେଣ୍ଟି ଆର୍ ଦେବାକେ ନାଇଁ ପଡ଼େ କିମ୍ବା ଆପଣ କୌଣସି ବନ୍ଧକ ରଖବାକେ ନାଇଁ ପଡ଼େ ବୋଲି କୁହାଯାଉଛି ଆଜ୍ଞା। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଆରାମ ପ୍ରଦାନ କରୁଛି। ଏଥିପାଇଁ 1 ଜାନୁଆରୀ 2025ରୁ, ମନେ ରଖନ୍ ଆଜ୍ଞା, 1 ଜାନୁଆରୀ 2025ରୁ କୃଷକମାନଙ୍କ ପାଇଁ ଗ୍ୟାରେଣ୍ଟି ବିନା ଲୋନ୍ରେ ସୀମା 1.60 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେନ୍ଟାକି ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଚାଷର ମୂଲ୍ୟ ବୃଦ୍ଧି ମଧ୍ୟରେ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଯଦି ଆପଣ ଛୋଟିଆ ଚାଷୀରୁ ବଡ଼ ଚାଷୀ, ଯେତେ ବି ଚାଷୀ ଅଛନ୍, ସମସ୍ତେ ଚାଷୀ ମାନେ ଏଇନେ ଯେନ୍ଟାକି ଉପକୃତ ହୋଇପାରିବେ। ବିଶେଷ କରି ଆମର ଯେନ୍ ଛୋଟ ଛୋଟ ଚାଷୀମାନେ ରହିଯାଉଛନ୍, 1 ଏକର, 2 ଏକର, 1.5 ଏକର ଯେନ୍ ଚାଷୀମାନେ ରହିଯାଉଛନ୍, ତାଙ୍କର ଲାଗି ବହୁତ ବଢ଼ିଆ ସୁବିଧା ହେଲା, ଯେନ୍ଟାକି 2 ଲକ୍ଷ ଟଙ୍କା ପତେ ଆରବିଆଇ ବ୍ୟାଙ୍କ ଯେନ୍ଟାକି ନିର୍ଦ୍ଦେଶ ଦେଇଛନ୍ ସମସ୍ତ ବ୍ୟାଙ୍କକେ, 1 ତାରିଖ, ଜାନୁଆରୀ 1 ତାରିଖ ଲେଖା ସବୁ ସ୍କିମ୍ଟା ଲାଗୁ କରିବେ ଆଜ୍ଞା। 2010ରେ ଆରବିଆଇ କୃଷି କ୍ଷେତ୍ରକୁ ବିନା କୌଣସି ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ସୀମା ଧାର୍ଯ୍ୟ କରିଥିଲା, ଯାହାପରେ 2019ରେ 1.60 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହି ଆଦେଶ ଦେଶର ସମସ୍ତ ବ୍ୟାଙ୍କକୁ କୃଷି ପାଇଁ ସୁରକ୍ଷା ଏବଂ ମାର୍ଜିନ୍ ଆବଶ୍ୟକତା ଛାଡ଼ କରିବାକୁ ଏବଂ ପ୍ରତ୍ୟେକ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଯୋଗୀ କାର୍ଯ୍ୟକଳାପ ଲୋନ୍ ଛାଡ଼ କରିବାକୁ କୁହାଯାଇଛି। ମନେ ରଖନ୍, କେତେ କୁହାଯାଉଛି? 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମାର୍ଜିନ୍ ଛାଡ଼ କରାଯିବ ବୋଲି କୁହାଯାଉଛି ଆଜ୍ଞା।
ତ ଏଇ ହିସାବେ ଆପଣମାନେ ଜାନୁଆରୀ 1 ତାରିଖ ହିଁ ଆପଣମାନେ ଫାଇଦା ଉଠାବେ। ଯେତେବେଲେ ଏଇ ସ୍କିମ୍ଟା ଆମର ସବୁ ବ୍ୟାଙ୍କରେ ଲାଗୁ ହେଇଯିବା, ସେ ସମୟରେ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ ଆପଣମାନେ ଲୋନ୍ଟା କେନ୍ତା ଆବେଦନ କରବେ, କାଣା କରବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଜଣାବି ଆଜ୍ଞା। ଯେହେତୁ ଏବେ ତ ଗଲା ଖରିଫ ଗଲା, ଏବେ ଆସୁଛେ ରବି ଋତୁ ଆଜ୍ଞା। ରବି ଋତୁ ଲାଗି ଆପଣମାନେ ଲୋନ୍ଟା କେନ୍ତା ହିସାବେ ପାଇବେ, କାଣା କରିବାକୁ ପଡ଼ବା, ସମ୍ପୂର୍ଣ୍ଣ ଡିଟେଲ ଆମର ଚ୍ୟାନେଲରେ ବହୁତ ଶୀଘ୍ର ଉପଲବ୍ଧ ହେବା। ତାର ପର୍ଦ୍ଦାଫାଶ ବି ଆମର ଚ୍ୟାନେଲରେ କରାଯିବା। ତେଣୁକରି ଆପଣମାନେ ଧୈର୍ଯ୍ୟର ସହିତ ଚ୍ୟାନେଲକେ ସବସ୍କ୍ରାଇବ୍ କରି ଥାନ୍। ସବୁବେଲେ ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ। ଆର୍ ଆପଣଙ୍କର ଚାଷ କାମଟା ସୁରୁଖୁରୁରେ କରିପାରବେ। ଆପଣ ଚାଷ କାମରେ ଲାଗି ପଡ଼ନ୍। ଆମେ ଯାହା ବି ସରକାରର ଯେତ୍କି ବି ଅପଡେଟ୍ ଆସୁଥିବା, ଆମେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ପ୍ରୋଭାଇଡ଼ କରମୁ, ଯାହାଦ୍ୱାରା ଆପଣମାନେ ସବୁ କିଛି ବୁଝିପାରବେ, ଜାଣିପାରବେ, ଶିଖିପାରବେ ଆଜ୍ଞା। ତ ସେଥିଲାଗି ଲାଇକ୍ ଗୋଟେ ଗୋଟେ କର, ଆର୍ ଟାଇମ୍ ଯଦି ଥିବା ବୋଇଲେ ଆଜ୍ଞା ସାଙ୍ଗସାଥିକେ ବି ସେୟାର କରିଦିଅ। ବାସ୍ ହେତ୍କି ନା।